ଗ୍ରାମରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଭାଗବତ ସପ୍ତାହ, ରାମାୟଣ ପଠନ ସାଙ୍ଗକୁ ହନୁମାନ ଚାଳିଶା ପାଠ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏପରି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ ବାଗସରପୁର ଗ୍ରାମରେ। ଗ୍ରାମର ଉଦୀୟମାନ ଯୁବକମାନଙ୍କ ଦ୍ୱାରା ମହାଡମ୍ବର ସହକାରେ ପୂଜା ଅର୍ଚ୍ଚନା କରାଯାଇଅଛି। ବିଗତ 9 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ସାଙ୍ଗକୁ ଧୁମଧାମରେ ପାଳିତ ହୋଇଯାଇଛି ଭଗବତ ସପ୍ତାହ। ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହିତ ପ୍ରବଚନ କାର୍ଯ୍ୟକ୍ରମ ଆବାଳ ବୃଦ୍ଧ ବନିତାଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ଆଜି ଅନ୍ତିମ ଦିନରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା ବାଗସରପୁର ସ୍କୁଲ ପ୍ରାଙ୍ଗଣରେ। ଯାଦୁଗରୀ ଭଜନ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ସ୍ୱାଦ ଉଠାଇଥିଲେ ଭକ୍ତବୃନ୍ଦ। ଛୋଟ ପିଲାମାନଙ୍କ ଖୁସି କହିଲେ ନସରେ। ଗ୍ରାମ ସ୍ତ୍ରୀ ଓ ପୁରୁଷ ଲୋକଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପ୍ରାଙ୍ଗଣ। ଭଗବତ ଗୋସାଇଙ୍କ ସହିତ ଗ୍ରାମଦେବତୀ ମଣ୍ଡପ ସୁସଜ୍ଜିତ ପୁଷ୍ପରେ ସଜେଇ ହୋଇଥିଲା ଓ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଦେଖିବାକୁ ମିଳିଥିଲା କି ଅନ୍ଧମୁକ ବଧିର ପିଲାମାନଙ୍କୁ ପୁଷ୍ପମାଲ୍ୟ ଉତ୍ତର ଦେଇ ସମ୍ମାନିତ କରିଥିଲା ଆୟୋଜକ ଯୁବକ ସଂଘ। ତା ସହିତ ଉପସ୍ଥିତ ଗୀତିକାର, ବ୍ରାହ୍ମଣ, ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା ସହିତ ପ୍ରଭୁ କୃପା ଲାଭ ପାଇଁ ଜଗତର ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଗ୍ରାମବାସୀ। ଏହି ଭଗବତ ସପ୍ତାହକୁ ପୁରୋହିତ ଶ୍ୟାମସୁନ୍ଦରପୁର ମିଶ୍ର ସହିତ କର୍ତ୍ତା ଶଙ୍କର ସାହୁଙ୍କ ସହିତ ସପତ୍ନୀ ବାସନ୍ତୀ ସାହୁ ସୁନ୍ଦର ଭାବରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ଅନ୍ୟମାନଙ୍କ ଭିତରେ କୃଷ୍ଣଚନ୍ଦ୍ର ସାହୁ, ଅଜିତ କୁମାର ସେଠୀ, ସୁରେନ୍ଦ୍ର ସାହୁ, ପ୍ରଦୀପ ମହାରଣା, ପ୍ରଭାସ ସାହୁ, ପ୍ରକାଶ ସାହୁ, କେଶବ ବିଶ୍ୱାଳ, ରବୀନ୍ଦ୍ର ମହାନ୍ତି, ନରେନ୍ଦ୍ର ସାହୁ, କେଶବ ସାହୁ, ଜଗନ୍ନାଥ ମହାରଣା, ଭାଗ୍ୟଧର ବେହୁରା, ଦେବାଶିଷ ବେହୁରା, କାଳନ୍ଦୀ ବେହୁରା, କୈଳାସ ସେନାପତି, ବାସୁଦେବ ବାରିକ, ସମାଜସେବୀ ରମେଶ ଦାସ, ଦାମୋଦର ପରିଡ଼ା ପ୍ରଭୃତି ସହଯୋଗ କରିଥିଲେ।
ମୋ ନାଁ ଶରତ କୁମାର ସେନାପତି, ଘର ବାଗସରପୁର। ଆଜକୁ 7 ଦିନ ହେବ, ଗତ 23 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସହଯୋଗରେ ମହାସମାରୋହରେ ମା ସୁନୁପେଇଙ୍କ ପ୍ରାଙ୍ଗଣରେ ଭାଗବତ ରାମାୟଣ ପାଠ ଏକ ସପ୍ତାହ ବ୍ୟାପୀ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ, ଭକ୍ତି ତରଙ୍ଗ ଏବଂ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏଥିରେ ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସହଯୋଗ କରୁଛନ୍ତି।
କୃଷ୍ଣଚନ୍ଦ୍ର ସାହୁ, କୁଶପୁର ପଞ୍ଚାୟତ, ମାହାଙ୍ଗା।
କ'ଣ କହିବେ, ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି, କେତେ ଦିନ ଧରି ଚାଲିଛି, କେତେ ବର୍ଷ?
ଆମର ଏ ସପ୍ତାହ 7 ଦିନ ଧରି ଚାଲୁ ରହିଛି ଆଉ କାଲି ଗୀତା ଯଜ୍ଞ ଶେଷ ହେବ। ଏଠି ଆଜି ଅନ୍ନପ୍ରସାଦ 2000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଉଅଛି। ଆଉ ଏଠି ଅନ୍ଧ ମୂକବଧିର ପାଇଁକି ଆମେ ଉତ୍ତରୀୟ ତାଙ୍କୁ ସସମ୍ମାନ ସହିତ ଆମେ ପ୍ରଦାନ କରିଅଛୁ।
ଏଇ ଯୋଉ 9 ଦିନ ବ୍ୟାପୀ ଯୋଉ କାର୍ଯ୍ୟକ୍ରମ ଚାଲି ଆସିଥିଲା, କେଉଁ ଉଦ୍ଦେଶ୍ୟରେ କରାଯାଉଛି?
ଇଏ ଆମ ଗ୍ରାମବାସୀ ଉପରେ ମାଆଙ୍କ କୃପା କେମିତି ରହିବ, ଆମେ ସେଇ ଉଦ୍ଦେଶ୍ୟ ନେଇ ଆମେ ମାଆଙ୍କୁ ଆମେ ଏଠି ବିରାଜମାନ କରିଛୁ। ତାଙ୍କ ଉଦ୍ଦେଶ୍ୟରେ ଆମେ ଏ ଅନୁଷ୍ଠାନଟି ଆମେ 2 ବର୍ଷ ହେଲା ତାଙ୍କୁ ଆମେ କରିଅଛୁ।
କ'ଣ କହିବେ, ଏଥିରେ କେତେ ଲୋକ, କେତେ ଖଣ୍ଡ ଗାଁର ଲୋକଙ୍କୁ ଆମନ୍ତ୍ରଣ କରିଥିଲେ?
ଏଠି 5ରୁ 8 ଖଣ୍ଡ ଗାଁର ଲୋକମାନଙ୍କୁ ନିମନ୍ତ୍ରିତ କରାଯାଇଅଛି। ଏଠି 1500ରୁ 2000 ଲୋକମାନଙ୍କ ପାଇଁ ଅନ୍ନପ୍ରସାଦ କରାଯାଇଅଛି, ବ୍ୟବସ୍ଥା କରାଯାଇଛି।
ଶେଷରେ କ'ଣ କହିବେ?
ଠାକୁର ମାଆଙ୍କ ପାଖରେ ପ୍ରାର୍ଥନା।
ଏଠି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନଟା ସବୁଦିନ ପାଇଁ, ସବୁ ବର୍ଷ ଭଳି ଏ ଅନୁଷ୍ଠାନଟା ଚାଲୁ ରହୁ, ଏତିକି କହି ମା।
ମୋ ନାଁ ପ୍ରକାଶ ସାହୁ, ଡାକ ନାଁ ସନିଆ। ଆମ ଘର ବାଗସରପୁର, ମାହାଙ୍ଗା, କଟକ। ଆମର
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ, ଆମର ଦୀର୍ଘ ଦିନରୁ ମା ଏଠି ବିରାଜମାନ କରିଛନ୍ତି। ବହୁ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଆମର 2 ବର୍ଷ ହେଲା, ଏ ବର୍ଷ ମିଶାଇ 2 ବର୍ଷ ହେଲା ଏଇ ଭାଗବତ ପାରାୟଣ ପାଠ୍ୟକ୍ରମ, ଗୀତା ଯଜ୍ଞ ମଧ୍ୟ ନାମ ସଂକୀର୍ତ୍ତନ 9 ଦିନ ଧରି ବ୍ୟାପି ଯାଇଛି। 9 ଦିନ ମଧ୍ୟରେ ସମସ୍ତ ପ୍ରବଚନ, କୀର୍ତ୍ତନ, ଭଜନ, ଜଣାଣ ଓ ଇସ୍କନ ମାଧ୍ୟମରେ ନାମ କୀର୍ତ୍ତନ ଏମିତି ଚାଲିଛି। ତାହାଦ୍ୱାରା ମାନସିକଧାରୀମାନେ ବାଣ ଫୁଟାଉଛନ୍ତି ଆଉ ଆମ ଗ୍ରାମର ସମସ୍ତ କର୍ମକର୍ତ୍ତାମାନେ ସୁଚାରୁ ରୂପେ ଆମର ଏଇ ପୂଜା ମେଳାକୁ ସମ୍ପୂର୍ଣ୍ଣ କରୁଛନ୍ତି। ଅନ୍ଧ ମୂକ ବଧିରମାନଙ୍କୁ ଏଠି ଡକାଯାଇ ତାଙ୍କୁ ସମ୍ମାନିତ କରିବା ସହିତ ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉଛି। ଆମର ସୁନୁପେଇ ପ୍ରାଙ୍ଗଣରେ ଯେତେ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ଦିନ ରାତି 24 ଘଣ୍ଟା ଅନ୍ନପ୍ରସାଦ ସେବନ କରିବା ପାଇଁ ସୁଯୋଗ ଦିଆଯାଇଛି। ଜୟ ଜଗନ୍ନାଥ। ମାଙ୍କର ଲୀଳା ଲାଗିଥାଉ ସର୍ବାନନ୍ଦ ଏକବାର ହରି ବୋଲ।
କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।